ବିଜୁଙ୍କ ଘନିଷ୍ଠ ଥିଲେ, ନବୀନ ଦୂରେଇ ଦେଲେ। ରାଷ୍ଟ୍ରପତି ପାଇଁ ବାଜି ମାରିଲେ, ଉପରାଷ୍ଟ୍ରପତିରେ ଫସିଗଲେ। ବିଜେଡି ଭୁଲିଗଲା କି ଓଡ଼ିଆ ଗାଁ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀ ଧନଖଡ଼ଙ୍କ ସମର୍ଥନ କରିବା ଚର୍ଚ୍ଚାର ବିଷୟ ହୋଇଛି। ଏହା ବିଜେଡିର ଦୁର୍ବଳତା ନା ଭୟ ବୋଲି ଉଠୁଛି ପ୍ରଶ୍ନ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବା ଭିତରେ ବିଜେଡିର ରାଜନୈତିକ ରଣକୌଶଳ ଥିଲା। ରଣକୌଶଳ ହେଉଛି ଆଦିବାସୀ ଭୋଟରକୁ ଆଗାମୀ ନିର୍ବାଚନରେ ନିଜ ଆଡ଼କୁ ଆଣିବା। ଦ୍ରୌପଦୀ ପୁଣି ଜଣେ ଓଡ଼ିଆ ଝିଅ, ତେଣୁ ବିଜେପିର ଓଡ଼ିଆ ଭୋଟ ବ୍ୟାଙ୍କକୁ ଅକାମୀ କରିବା। କିନ୍ତୁ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ ଦେବା ବିଜେଡିର କେଉଁ ରଣନୀତି? ପୁଣି ଏଭଳି ଜଣେ ପ୍ରାର୍ଥୀ ଯିଏ ବେଙ୍ଗଲର ରାଜ୍ୟପାଳ। ଅନ୍ୟପଟେ ବିଜେଡି ମହିଳାଙ୍କୁ ପ୍ରାଥମିକତା ଦେଉଥିବା ରାଷ୍ଟ୍ରପତି ନିର୍ବାଚନରେ ଦେଖିବାକୁ ମିଳିଥିଲା। କିନ୍ତୁ ୟୁପିଏ ପ୍ରାର୍ଥୀ ଜଣେ ମହିଳା, ବିଜେଡି ଏଠାରେ ଓହରିଯିବା ଅନେକ ପ୍ରଶ୍ନ ଉଠୁଛି। ଅନ୍ୟପଟେ ବିଜୁବାବୁଙ୍କ ଅତ୍ୟନ୍ତ ଘନିଷ୍ଠ ଥିବା ବିରୋଧୀ ଉପରାଷ୍ଟ୍ରପତି ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ ବିଜେଡି ସମର୍ଥନ ନ ଦେବା ଚର୍ଚ୍ଚାକୁ ଅଧିକ ରୋଚକ କରିଛି। ଏହା ବିଜେପି ପ୍ରତି ବିଜେଡିର ଭକ୍ତି ନା ଭୟ ବୋଲି ଆଲୋଚନା ହେଉଛି। କଂଗ୍ରେସ କହିଛି, ଚିଟ୍ଫଣ୍ଡ ଓ ବିଭିନ୍ନ ସ୍କାମରେ ଫସିଥିବା ବିଜେଡି ନେତାଙ୍କୁ ସିବିଆଇ, ଇଡି ଭଳି କେନ୍ଦ୍ରୀୟ ଏଜେନ୍ସିଙ୍କ ଚଢ଼ଉ ଓ ଗିରଫ ଡର ଘାରିଛି। ଏମିତିକି ଏନ୍ଡିଏ ପାଖରେ ପୂର୍ଣ୍ଣ ସମର୍ଥନ ଅଛି, କିନ୍ତୁ ବିଜେଡିର ଏଭଳି ଅଯାଚିତ ସମର୍ଥନରୁ ବିଜେପି ବିଜେଡି ଏକ ବୋଲି ଧରା ପଡ଼ିଯାଉଛି। ଗତଥର ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଭେଙ୍କୟା ନାଇଡୁଙ୍କୁ ବିଜେଡି ସମର୍ଥନ ଦେଇନଥିଲା। ଉପା ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ନବୀନ ସମର୍ଥନ ଜଣାଇଥିଲେ। ଗତଥର ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି କିନ୍ତୁ ସମର୍ଥନ ଦେଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ଅବହେଳା କଥା ଉଠାଉଛନ୍ତି, ଆଉ ଏତିକି ବେଳେ ମୋଦିଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି ନବୀନ। ବିଜେଡି ଚାହିଁଥିଲେ କଂଗ୍ରେସର ପ୍ରାର୍ଥୀଙ୍କୁ ମଧ୍ୟ ସମର୍ଥନ ନ କରି ଭୋଟ ବର୍ଜନ କରିପାରିଥାନ୍ତା, କିନ୍ତୁ ଏଭଳି କରି ସେ ସମାଲୋଚନାର ଶିକାର ହୋଇଛନ୍ତି।